ଏକ ବଡ଼ ଖବର ଉପରେ ନଜର ପକାଇବା। ପଞ୍ଚାୟତକୁ ନେଇ ବଡ଼ ଖବର ଆସି ପହଞ୍ଚୁଛି। ପ୍ରତ୍ୟେକ ପଞ୍ଚାୟତରେ ନିଯୁକ୍ତି ହେବେ ପିଅନ, ଏନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ପଞ୍ଚାୟତ ପିଅନ ଭାବେ ସୃଷ୍ଟି ହେବ ନୂତନ ପଦବୀ। ପଞ୍ଚାୟତ ପିଅନଙ୍କ ଦରମା ରହିବ 13,160 ଟଙ୍କା ବୋଲି କୁହାଯାଇଛି। ପୂର୍ବରୁ ପଞ୍ଚାୟତଗୁଡ଼ିକ ନିଜ ନିଜ ସ୍ତରରେ ପିଅନକୁ ରଖୁଥିଲେ, ପଞ୍ଚାୟତ ଫଣ୍ଡରୁ ପିଅନକୁ ଟଙ୍କା ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି ଯେ ପ୍ରତ୍ୟେକ ପଞ୍ଚାୟତରେ ପିଅନକୁ ନିଯୁକ୍ତି କରାଯିବ। ପଞ୍ଚାୟତ ପିଅନ ଭାବେ ଏ ନୂତନ ପଦବୀ ମଧ୍ୟ ସୃଷ୍ଟି କରାଯିବ ବୋଲି କୁହାଯାଇଛି। ପଞ୍ଚାୟତ ପିଅନଙ୍କ ଦରମା ଯଦି କୁହାଯିବ, ତାହେଲେ 13,160 ଟଙ୍କା ରହିବ ବୋଲି କୁହାଯାଇଛି। ପୂର୍ବରୁ ଯଦି ଦେଖିବା, ପୂର୍ବରୁ ପଞ୍ଚାୟତଗୁଡ଼ିକ ନିଜ ନିଜ ସ୍ତରରେ ପିଅନକୁ ରଖୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ସେ ପଦବୀ, ନୂତନ ପଦବୀ ସୃଷ୍ଟି କରିବା ପାଇଁ ଯାଉଛନ୍ତି ଏବଂ ସେମାନଙ୍କର ଦରମା ବିଶେଷ କରି କୁହାଯାଉଛି 13,160 ଟଙ୍କା ରହିବ। ପଞ୍ଚାୟତ ଫଣ୍ଡରୁ ହିଁ ପିଅନକୁ ଦରମା ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଏ ସମସ୍ତ ଦାୟିତ୍ୱ ନେଉଛନ୍ତି, ଏ ନୂତନ ପଦବୀ ସୃଷ୍ଟି କରିବା ପାଇଁ ଯାଉଛନ୍ତି। 13,160 ଟଙ୍କା ଦିଆଯିବ। ପ୍ରତ୍ୟେକ ପଞ୍ଚାୟତରେ ଏ ପିଅନକୁ ନିଯୁକ୍ତି ମିଳିବ ବୋଲି କୁହାଯାଇଛି। ପୂର୍ବରୁ ପଞ୍ଚାୟତଗୁଡ଼ିକ ନିଜ ନିଜ ସ୍ତରରେ ପିଅନକୁ ରଖୁଥିଲେ ଏବଂ ପଞ୍ଚାୟତ ଫଣ୍ଡରୁ ସେ ପିଅନମାନଙ୍କୁ ଦରମା ଦିଆଯାଉଥିଲା। କିନ୍ତୁ ରାଜ୍ୟ ସରକାର ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଯେ ନୂଆ ନିଯୁକ୍ତି ସୃଷ୍ଟି କରାଯିବ, ନୂତନ ପଦବୀ ମଧ୍ୟ ତିଆରି କରାଯିବ। ପ୍ରତିଟି ପଞ୍ଚାୟତରେ ପିଅନକୁ ନିଯୁକ୍ତି କରାଯିବ, ଯାହାଙ୍କ ଦରମା 13,160 ଟଙ୍କା ରହିବ ବୋଲି କୁହାଯାଇଛି। ଏବଂ ପଞ୍ଚାୟତ ସ୍ତରରେ ଯେଉଁ ସବୁ କାର୍ଯ୍ୟ ହୁଏ, ସେଥିରେ ପିଅନମାନେ ସହଯୋଗ କରିବେ। ତେଣୁ ସେମାନଙ୍କର ପଦବୀ ମଧ୍ୟ, ନୂତନ ପଦବୀ ମଧ୍ୟ ସୃଷ୍ଟି କରାଯିବ ବୋଲି ଯାହା ରାଜ୍ୟ ସରକାର ଏ ସମ୍ପର୍କରେ ଘୋଷଣା କରିଛନ୍ତି। ପଞ୍ଚାୟତ ପିଅନଙ୍କ ଦରମା ଯଦି କୁହାଯିବ, 13,160 ଟଙ୍କା ରହିବ। ଏବଂ ଏ ନେଇ ଯେତେବେଳେ ରାଜ୍ୟ ସରକାର ଘୋଷଣା କରିଛନ୍ତି, ପ୍ରତି ପଞ୍ଚାୟତରେ ପିଅନମାନଙ୍କୁ ନିଯୁକ୍ତି ଦିଆଯିବ ଏବଂ ନୂତନ ପଦବୀ ମଧ୍ୟ ସୃଷ୍ଟି କରାଯିବ ବୋଲି ଯାହା ରାଜ୍ୟ ସରକାର ଘୋଷଣା କରିଛନ୍ତି। ପୂର୍ବରୁ ପଞ୍ଚାୟତଗୁଡ଼ିକ ନିଜ ନିଜ ସ୍ତରରେ ପିଅନମାନଙ୍କୁ ନିଯୁକ୍ତି କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ବାହାର ମଧ୍ୟ କରୁଥିଲେ। କିନ୍ତୁ ରାଜ୍ୟ ସରକାର ବର୍ତ୍ତମାନ ସମୟରେ ଇଏ ପିଅନ ପଦବୀ ସୃଷ୍ଟି କରିବା ପାଇଁ ଯାଉଛନ୍ତି। ପଞ୍ଚାୟତ ସ୍ତରରେ ପିଅନମାନଙ୍କୁ ନିଯୁକ୍ତି ଦିଆଯିବ, ନୂତନ ପଦବୀ ସୃଷ୍ଟି ହେବ ଏବଂ ସେଥିରେ ସେମାନେ କାର୍ଯ୍ୟ ମଧ୍ୟ କରିବେ ବୋଲି କୁହାଯାଇଛି। ଆସିବା ପରବର୍ତ୍ତୀ ଖବରକୁ। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲା। ହ୍ୟୁମାନଙ୍କ ମ୍ୟାନେଜରଙ୍କ ନାଁରେ କଟକ ମହିଳା ଥାନାରେ ଏତଲା ଦିଆଯାଇଛି। ମୃତ୍ୟୁ ଦିନ ରାତିରେ ହ୍ୟୁମାନଙ୍କ ମାଆକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗରେ ଏତଲା ଦିଆଯାଇଛି। ମ୍ୟାନେଜର ଦିନେଶ ବେହେରାଙ୍କ ନାଁରେ ଏହି ଏତଲା ଦିଆଯାଇଛି। ରାଜ୍ୟ ମାନବାଧିକାର ପରିଷଦ ସଭାପତି ସସ୍ମିତା ଦାସ ଏତଲା ଦାଏର କରିଛନ୍ତି। କିଛିଦିନ ତଳେ କଟକ ମଧୁପାଟଣା ଥାନାରେ ଓଡ଼ିଆ ଚଳଚ୍ଚିତ୍ର ନିର୍ଦ୍ଦେଶକ ଜିତୁ ରାଉତ ହ୍ୟୁମାନଙ୍କ ତିନି ସହଯୋଗୀଙ୍କ ନାଁରେ ଏତଲା ମଧ୍ୟ ଦେଇଥିଲେ। କିନ୍ତୁ ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ହ୍ୟୁମାନ ସାଗରଙ୍କ ମ୍ୟାନେଜରଙ୍କ ପାଇଁ ଧୀରେ ଧୀରେ ଅଡ଼ୁଆ ବଢ଼ିବାରେ ଲାଗିଛି, କାହିଁକିନା ମୃତ୍ୟୁ ଦିନ ରାତିରେ ହ୍ୟୁମାନଙ୍କ ମାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ଏଥିପାଇଁ ଏତଲା ଦିଆଯାଇଥିବା କଥା କୁହାଯାଉଛି। ହ୍ୟୁମାନଙ୍କ ମ୍ୟାନେଜରଙ୍କ ନାଁରେ କଟକ ମହିଳା ଥାନାରେ ଏତଲା ଦିଆଯାଇଛି। ମ୍ୟାନେଜର ଦିନେଶ ବେହେରାଙ୍କ ନାଁରେ ଏହି ଏତଲା ଦିଆଯାଇଛି। ରାଜ୍ୟ ମାନବାଧିକାର ପରିଷଦ ସଭାପତି ସସ୍ମିତା ଦାସ ଏହି ଏତଲା ଦେଇଛନ୍ତି। ପୂର୍ବରୁ କଟକ ମଧୁପାଟଣା ଥାନାରେ ଓଡ଼ିଆ ଚଳଚ୍ଚିତ୍ର ନିର୍ଦ୍ଦେଶକ ଜିତୁ ରାଉତ ମଧ୍ୟ ହ୍ୟୁମାନଙ୍କ ତିନି ସହଯୋଗୀଙ୍କ ନାଁରେ ଏତଲା ଦେଇଥିଲେ। ସରଜମିନ ତଦନ୍ତ ପରେ ସୁଭଦ୍ରାରେ ଯୋଡ଼ି ହେଲେ 17 ଲକ୍ଷରୁ ଅଧିକ ମହିଳା। ଗୃହରେ ତଥ୍ୟ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 17,83,251 ମହିଳା ସୁଭଦ୍ରାରେ ଯୋଡ଼ି ହୋଇଛନ୍ତି। 97,91,51,479 ଜଣ ସମସ୍ତର ତିନୋଟି କିସ୍ତିର ଟଙ୍କା ସେମାନେ ପାଇଯାଇଛନ୍ତି। 1,03,89,801 ମହିଳା ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। 1,01,92,724 ଜଣ ଦ୍ୱିତୀୟ କିସ୍ତିର ଟଙ୍କା ମଧ୍ୟ ପାଇସାରିଛନ୍ତି। ସୁଭଦ୍ରା ତୃତୀୟ କିସ୍ତିରେ ବାଦ୍ ପଡ଼ିଲେ 9,36,223 ଜଣ ହିତାଧିକାରୀ। ସେହିପରି 2025 ନଭେମ୍ବର 24 ତାରିଖ ସୁଦ୍ଧା ଓଡ଼ିଶାରେ ସୁଭଦ୍ରା ଯୋଜନାରେ ମୋଟ 1,12,26,743 ଜଣ ଆବେଦନ କରିଛନ୍ତି। ଏଥିରୁ 1,03,89,801 ଜଣ ସୁଭଦ୍ରା ମହିଳା ସୁଭଦ୍ରା ଯୋଜନାର ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ପାଇଥିବା ବେଳେ 97,91,51,479 ଜଣ ମହିଳା ସୁଭଦ୍ରାର ସମସ୍ତ ତିନୋଟି କିସ୍ତିର ଟଙ୍କା ପାଇଯାଇଛନ୍ତି। ତା ସହିତ 9,36,283 ଜଣଙ୍କ ଆବେଦନ ଖାରଜ ହୋଇଥିବା କଥା କୁହାଯାଉଛି। ବଡ଼ କଥା ହେଉଛି, 9,36,283 ଜଣଙ୍କ ଆବେଦନ ଖାରଜ ହୋଇଛି ଏବଂ ବିଧାୟକ ମାନସ ଦତ୍ତଙ୍କ ପ୍ରଶ୍ନରେ ଗୃହରେ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସରଜମିନ ତଦନ୍ତ ପରେ ସୁଭଦ୍ରାରେ ଯୋଡ଼ି ହୋଇଛନ୍ତି 17 ଲକ୍ଷରୁ ଅଧିକ ମହିଳା। ଗୃହରେ ତଥ୍ୟ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କିନ୍ତୁ ବଡ଼ କଥା ଯାହା ରହୁଛି ଯେ 9,36,283 ଜଣଙ୍କର ଆବେଦନକୁ ସମ୍ପୂର୍ଣ୍ଣ ଭାବେ ଖାରଜ କରାଯାଇଥିବା ନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 1,03,89,000 ମହିଳା ପ୍ରଥମ କିସ୍ତିର ଟଙ୍କା ପାଇସାରିଛନ୍ତି। ସେହିପରି 1,01,92,000ରୁ ଅଧିକ ଦ୍ୱିତୀୟ କିସ୍ତିର ଟଙ୍କା ପାଇଥିବା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ମୋଟ ଉପରେ କୁହାଯାଉଛି ଯେ 17,83,251 ଜଣ ମହିଳା ସୁଭଦ୍ରାରେ ଯୋଡ଼ି ହୋଇଛନ୍ତି ସରଜମିନ ତଦନ୍ତ ପରେ। ତା ସହିତ 97,51,479 ଜଣ ସମସ୍ତ ତିନୋଟି କିସ୍ତିର ଟଙ୍କା ପାଇସାରିଛନ୍ତି। 1,03,89,801 ମହିଳା ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି। 1,01,92,724 ଜଣ ଦ୍ୱିତୀୟ କିସ୍ତି ପାଇଥିବା ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ତୃତୀୟ କିସ୍ତିରେ ବାଦ୍ ପଡ଼ିଛନ୍ତି 9,36,283 ଜଣ ହିତାଧିକାରୀ ଏବଂ 2025 ନଭେମ୍ବର 24 ତାରିଖ ସୁଦ୍ଧା ଓଡ଼ିଶାରେ ମୋଟ ସୁଭଦ୍ରା ଯୋଜନାରେ 1,12,26,743 ଜଣ ଆବେଦନ କରିଛନ୍ତି। ଏଥିରୁ 1,03,89,801 ଜଣ ମହିଳା ସୁଭଦ୍ରା ଯୋଜନାର ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ଟଙ୍କା ପାଇଥିବା ବେଳେ 97,51,479 ଜଣ ମହିଳା ସୁଭଦ୍ରାର ସମସ୍ତ ତିନୋଟି କିସ୍ତିର ଟଙ୍କା ପାଇଥିବା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ସମ୍ପର୍କରେ ସୂଚନା ଦେଇଛନ୍ତି। 9,36,283 ଜଣଙ୍କ ଆବେଦନ ଖାରଜ ହୋଇଥିବା କଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଅଧିକ ଆଲୋଚନା କରିବା, ସହଯୋଗୀ ଅଜେଶ ଯୋଡ଼ି ହେଉଛନ୍ତି। ଅଜେଶ, ଯେଉଁମାନଙ୍କର ଆବେଦନ କରିଥିଲେ ସେମାନଙ୍କର ଆବେଦନ କିଛି ମାତ୍ରାରେ ଖାରଜ ହୋଇଛି, କିନ୍ତୁ ବଡ଼ କଥା ରହୁଛି ଯେ ଏ ସରଜମିନ ତଦନ୍ତ ପରେ 17 ଲକ୍ଷରୁ ଅଧିକ ମହିଳା ଯୋଡ଼ି ହୋଇଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ବିଧାନସଭାରେ ଯେଉଁ ତଥ୍ୟ ଆସିଛି ତାର ଦୁଇଟି ଦିଗ, କାରଣ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପଣ୍ଡା ମଧ୍ୟ ବିଧାନସଭାରେ ନେଇ ଲିଖିତ ଉତ୍ତର ରଖିଛନ୍ତି କି ସୁଭଦ୍ରା ଯୋଜନାରେ ବର୍ତ୍ତମାନ ସୁଦ୍ଧା ତିନିଟି କିସ୍ତି ମିଳିଛି, ଆଗକୁ ଚତୁର୍ଥ କିସ୍ତି ମଧ୍ୟ ମିଳିବାକୁ ଯାଉଛି, କାରଣ ମାର୍ଚ୍ଚ ମାସ ରକ୍ଷାବନ୍ଧନରେ ମଧ୍ୟ ଚତୁର୍ଥ କିସ୍ତି ମଧ୍ୟ ମିଳିବ, ଯେହେତୁ ପୂର୍ବରୁ ମଧ୍ୟ ସିଡ୍ୟୁଲ୍ଡ ରହିଛି। କିନ୍ତୁ ତିନିଟି କିସ୍ତି ଭିତରୁ ଏଥିରେ ବ୍ୟତିକ୍ରମ ଏହା ରହୁଛି କି ଯେତେବେଳେ ପ୍ରଥମ ଦୁଇଟି କିସ୍ତି, ଅର୍ଥାତ୍ ଯେତେବେଳେ ଆବେଦନ କରିଥିଲେ ମୋଟ 1 କୋଟି 12 ଲକ୍ଷ ମହିଳା, ତା ଭିତରୁ ସ୍କ୍ରୁଟିନ୍ କରାଯାଇ ପ୍ରଥମ ଦୁଇଟି କିସ୍ତିରେ, ଅର୍ଥାତ୍ ପ୍ରଥମ କିସ୍ତିରେ 1,03,89,801 ଜଣ ମହିଳା ପାଇଥିଲେ। ଦ୍ୱିତୀୟ କିସ୍ତିରେ ମଧ୍ୟ ସମାନ ପରିମାଣରେ ମହିଳା ମଧ୍ୟ ସହାୟତା ରାଶି ପାଇଲେ। କିନ୍ତୁ ତୃତୀୟ କିସ୍ତି ବେଳକୁ ଏ ସଂଖ୍ୟା ପହଞ୍ଚିଗଲା 97,51,479 ଜଣ, ଅର୍ଥାତ୍ 9,36,000 ହିତାଧିକାରୀ ମଧ୍ୟ ବାଦ ପଡ଼ିଲେ। କିନ୍ତୁ ୟାର ଭିତରେ ଯେଉଁମାନେ ବାଦ ପଡ଼ିଲେ ତ ସେମାନଙ୍କ ସ୍କ୍ରୁଟିନ୍ କରାଗଲା ଯେ ସେମାନେ ଅଯୋଗ୍ୟ ବୋଲି ଜଣାପଡ଼ିଲା, କାରଣ ଯେଉଁ କ୍ରାଇଟେରିଆ ମଧ୍ୟ ମେଣ୍ଟେନ୍ କରିନଥିଲେ ହୁଏତ ଜଣାପଡ଼ିଲା, କାରଣ କାହାର ଘର ଅଛି, କେଉଁମାନଙ୍କର ଜମି ଯେଉଁ ଧାନ ବିକୁଛନ୍ତି, ସେମାନଙ୍କ ତଥ୍ୟକୁ ମଧ୍ୟ ଗୋଟେ ମାପଦଣ୍ଡ ଆକାରରେ ନିଆଯାଇଥିଲା। କିନ୍ତୁ ବଡ଼ କଥା ହେଉଛି ଏହି ସମୟରେ ଅନେକ ହିତାଧିକାରୀ ଆବେଦନ କରିଥିଲେ କିନ୍ତୁ ସେମାନଙ୍କୁ ମିଳିନଥିଲା। ରାଜ୍ୟ ସରକାର ବା ମହିଳା ଓ ଶିଶୁ ବିକାଶ ବିଭାଗ ଏନେଇ ମଧ୍ୟ ଗୋଟେ ଫିଲ୍ଡ ଇନକ୍ୱାରି କରିଥିଲା, ଆଉ ସେ ଫିଲ୍ଡ ଇନକ୍ୱାରି ମଧ୍ୟ ବଢ଼ିଆ ତଥ୍ୟ ଆସିଛି କି ପ୍ରାୟ 17,83,000 ମହିଳାଙ୍କୁ ମଧ୍ୟ ଯୋଡ଼ା ଯାଇଛି ଏ ଯୋଜନାରେ, ମଧ୍ୟ ସୁଭଦ୍ରା ହିତାଧିକାରୀ ଭାବେ ମଧ୍ୟ ସେମାନଙ୍କୁ ପରିଗଣିତ କରାହେଉଛି, ସେମାନଙ୍କୁ ମଧ୍ୟ ଯୋଡ଼ା ଯାଇଛି, ଆଉ ସେମାନେ ମଧ୍ୟ ଆଗାମୀ ଦିନରେ ସେମାନଙ୍କର ନାଁ ମଧ୍ୟ ଆସିବ, ଅର୍ଥାତ୍ ଆଗାମୀ ଯେଉଁ ଚତୁର୍ଥ କିସ୍ତି ଆସିବ ସେ ତାଲିକାରେ ଆହୁରି 17,83,000 ହିତାଧିକାରୀ ମହିଳାମାନେ ମଧ୍ୟ ଯୋଡ଼ି ହେବେ। ଦ୍ୱିତୀୟ ଦିଗ ହେଉଛି ଯେତେବେଳେ କି ନୂଆ ପୋର୍ଟାଲ ବର୍ତ୍ତମାନ ମଧ୍ୟ ଖୋଲି ଯାଇଛି, ସୁଭଦ୍ରା ପୋର୍ଟାଲ, ଯେଉଁମାନଙ୍କୁ 21 ବର୍ଷ ହୋଇଛି ସେମାନେ ମଧ୍ୟ ଆବେଦନ କରିବେ, କାରଣ 21 ବର୍ଷରୁ 60 ବର୍ଷ ଯାଏ ମଧ୍ୟ ମାପଦଣ୍ଡ ରହିଛି, ଏଜ୍ କ୍ରାଇଟେରିଆ। ଆଉ ୟାର ଭିତରେ ନୂଆ ପୋର୍ଟାଲ ମଧ୍ୟ ଖୋଲା ହେଇଛି, ଯେଉଁମାନେ କି ବୟସ ହେଲାଣି ସେମାନେ ମଧ୍ୟ ଆବେଦନ କରିବେ। ଆଉ 20 ନଭେମ୍ବର ସୁଦ୍ଧା ଯେଉଁ ତଥ୍ୟ ମଧ୍ୟ ଆସିଛି ସେ ତଥ୍ୟ ହେଉଛି 20 ନଭେମ୍ବର ସୁଦ୍ଧା ଆହୁରି ମଧ୍ୟ 2 ଲକ୍ଷରୁ ଅଧିକ ହିତାଧିକାରୀ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆବେଦନ କଲେଣି, ସେମାନଙ୍କର ମଧ୍ୟ ଯାଞ୍ଚ କରାଯିବ। ପରବର୍ତ୍ତୀ ମୁହୂର୍ତ୍ତ ଯେଉଁମାନେ ଯୋଗ୍ୟ ସେମାନେ ଯୋଗ୍ୟତା ମାପଦଣ୍ଡଟି ଥିବ, ସବୁ ପ୍ରକାର ଯୋଗ୍ୟ ମାପଦଣ୍ଡ
କିନ୍ତୁ ଅଜେଶ, ଅନେକ ସମୟରେ ଇଏ ଅଭିଯୋଗ ମଧ୍ୟ ଆସେ ଯେ ଯେଉଁମାନେ ପ୍ରଥମ କିସ୍ତିର ଟଙ୍କା ପାଇଛନ୍ତି କିମ୍ବା ଦ୍ୱିତୀୟ କିସ୍ତିର ଟଙ୍କା ପାଇଛନ୍ତି ସେମାନେ ତୃତୀୟ କିସ୍ତିର ଟଙ୍କା ପାଇନାହାନ୍ତି, ଯେଉଁମାନେ ପ୍ରଥମ କିସ୍ତିର ପାଇଛନ୍ତି ସେମାନେ ଦ୍ୱିତୀୟ କିସ୍ତିର ପାଇନାହାନ୍ତି, ଏମିତି କିଛି ଅଭିଯୋଗ ଯେତେବେଳେ ଆସେ ସେ ସମ୍ପର୍କରେ କିଛି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ?
ଦେଖନ୍ତୁ, ସେଇ କଥା ହିଁ ମୁଁ ତଥ୍ୟ ରଖୁଥିଲି, ଯେତେବେଳେ 1 କୋଟି 12 ଲକ୍ଷ ମହିଳା ପ୍ରାରମ୍ଭରୁ ଆବେଦନ କରିଥିଲେ ସୁଭଦ୍ରା ପାଇଁ, ପ୍ରଥମ ଦୁଇଟି କିସ୍ତିରେ ସଂଖ୍ୟା କୁହାଯାଉଛି 1 କୋଟି 3 ଲକ୍ଷ। ଅବଶ୍ୟ କିଛି ଦୁଇଟି ପ୍ରଶ୍ନରେ ଅଲଗା ଅଲଗା ଉତ୍ତର ଆସିଛି, କିଛିଟା କଣ୍ଟ୍ରାଡିକ୍ଟ ରହୁଛି। ହୁଏତ ଆମେ ଯଦି ଗୋଟିଏ ପ୍ରଶ୍ନର ଉତ୍ତରକୁ ଆମେ ଯଦି ଏଇ ହିସାବରେ ଆମେ ସାମିଲ କରିବା ଯେ ପ୍ରଥମ ଦୁଇଟି କିସ୍ତିରେ, ପ୍ରଥମ କିସ୍ତି ଆଉ ଦୁଇଟି କିସ୍ତିରେ 1 କୋଟି 3 ଲକ୍ଷ ମହିଳା ପାଇଛନ୍ତି, କିନ୍ତୁ ତୃତୀୟ କିସ୍ତି ବେଳକୁ ସେ ସଂଖ୍ୟା ଆହୁରି କମିଯାଇଛି, ଅର୍ଥାତ୍ 97 ହଜାରକୁ ଖସି ଆସିଛି, ଅର୍ଥାତ୍ 9 ଲକ୍ଷରୁ ଅଧିକ ହିତାଧିକାରୀ ବାଦ ପଡ଼ିଛନ୍ତି।
ମୋଟ ଉପରେ କୁହାଯାଇପାରେ ଯେ 17 ଲକ୍ଷରୁ ଅଧିକ ମହିଳା ପୁଣି ଯୋଡ଼ି ହୋଇଛନ୍ତି ସୁଭଦ୍ରା ଯୋଜନାରେ। ବହୁତ ବହୁତ ଧନ୍ୟବାଦ, ମୋ ସହିତ ଅଧିକ ଆଲୋଚନା କରୁଥିଲେ ଅଜୟ, ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।
ନିଜସ୍ୱ ଅଙ୍ଗନବାଡ଼ି ଗୃହ ନିର୍ମାଣ ନେଇ ଉଭୟ ଶାସକ ଏବଂ ବିରୋଧୀ ସଦସ୍ୟଙ୍କ ଉଦ୍ବେଗ ପ୍ରକାଶ। ରାଜ୍ୟରେ ମୋଟ 74,224 ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ସେଥିରୁ 54,074 ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଗୃହରେ ଚାଲିଛି। 20,150 ଅଙ୍ଗନବାଡ଼ିରେ ନିଜସ୍ୱ ଗୃହ ନାହିଁ ବୋଲି କୁହାଯାଇଛି। 7389 ଅଙ୍ଗନବାଡ଼ି ଗୃହ ନିର୍ମାଣ ଚାଲିଛି। ବର୍ତ୍ତମାନ ସମୟରେ 10,416 ମିନି ଅଙ୍ଗନବାଡ଼ି କେନ୍ଦ୍ର ସରକାରଙ୍କ ମୁଖ୍ୟ ଅଙ୍ଗନବାଡ଼ିକୁ ରୂପାନ୍ତର କରାଯାଇଛି। ସବୁ ଅଙ୍ଗନବାଡ଼ି ପାଇଁ ନିଜସ୍ୱ ଗୃହ ହେବ ବୋଲି କୁହାଯାଇଛି। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 20,150 ଅଙ୍ଗନବାଡ଼ିରେ ନିଜସ୍ୱ ଗୃହ ନଥିବାରୁ 4574 ଅଙ୍ଗନବାଡ଼ି ସ୍କୁଲ ଘରେ ଚାଲିଛି। 10,469 କମ୍ୟୁନିଟି ଗୃହରେ ଚାଲିଛି। 3890 ଭଡ଼ା ଘରେ ଚାଲିଥିବା କଥା କୁହାଯାଇଛି।